ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ସାଙ୍ଗଙ୍କ ସହ ନିଜ ଦାଦାକୁ ହତ୍ୟା କରିବା ସହ ଖୁଡ଼ିଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା ପୁତୁରା। ଗତ 5 ତାରିଖ ଦିନ ସକାଳେ କଟକ ଜିଲ୍ଲା ସାଲେପୁର ଥାନା କୁଳିଆଠାରେ ନିଜ ଜଳଖିଆ ଦୋକାନରୁ ଦାଦା ହରେକୃଷ୍ଣ ପୃଷ୍ଟିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିବା ସହ ଖୁଡ଼ି ଅନ୍ନପୂର୍ଣ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲ ନିଆଯାଇଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିବା ପରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁତୁରା ଭରତ ପୃଷ୍ଟି ହତ୍ୟାକାଣ୍ଡ ରାତିରେ ନିଜର ଚାରିଜଣ ସାଙ୍ଗ ସେହି ଅଞ୍ଚଳର ଦୀପକ କୁମାର ବେହେରା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ, ବୀରକିଶୋର ସାହୁଙ୍କ ସହ ଭୋଜି କରିଥିଲା। ସେଠାରେ ତାର ଦାଦାଙ୍କୁ ହତ୍ୟା କରିବା ପାଇଁ ଯୋଜନା ମଧ୍ୟ କରିଥିଲା। ଯୋଜନା ମୁତାବକ ଦାଦା ଖୁଡ଼ି ଉଭୟ ରାତିରେ ଶୋଇଥିବା ବେଳେ ଦୁଇଟି ଟାଙ୍ଗିଆରେ ଭରତ ଓ ତାର ସାଙ୍ଗମାନେ ଏଭଳି ବୀଭତ୍ସ କାଣ୍ଡ ଭିଆଇଥିବା ସାଲେପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କହିଛନ୍ତି। ସେମାନଙ୍କ ଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ରକ୍ତଲଗା ଟାଙ୍ଗିଆ ଜବତ ମଧ୍ୟ ହୋଇଛି।
5 ତାରିଖ ଦିନ ସକାଳ 8:30ରେ ହରିହର ପୃଷ୍ଟି, ଯିଏକି ଟିଫିନ୍ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜମନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ବାପା ହରିହର ପୃଷ୍ଟି ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କ ମା ସିରିୟସଲି ଇଞ୍ଜୁର୍ଡ଼ ହେଇଛି କି ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେ ଖବର ପାଇଲା ପରେ ସେ ଥାନାରେ 8:30 ବେଳେ ଗୋଟେ ରିପୋର୍ଟ ଦେଲେ। ସେ ସଂଲଗ୍ନରେ ସାଲେପୁର ଥାନା case number 331 dated 5/10/2023 under section 302, 307 ଆଇପିସିରେ case registration ହେଲା ଏବଂ ଆଇଆଇସି ସାଲେପୁର ପିଏସ୍ ମନୋଜ ସ୍ୱାଇଁ ସେ କେସ୍ର ତଦନ୍ତ ଭାର ଗ୍ରହଣ କଲେ। ଏହି ଖବର ପାଇଲା ପରେ ଆମର ଏଠିକି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଆସିଥିଲେ। ମୁଁ ନିଜେ ଆସିଥିଲି, ତାପରେ ଏସ୍ପି ସାର୍ ବି ଆସିଥିଲେ। ଏହି କେସ୍ର ତଦନ୍ତ ଭାର ଆଇଆଇସି ନେଲା ପରେ ଆମର ପାଖାପାଖି ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ମାହାଙ୍ଗା ଏବଂ ଏସ୍ଡିପିଓ ସାଲେପୁର ଏବଂ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଧନୁଆ ଓରଫ ଭରତ ପୃଷ୍ଟି, ଅଙ୍କୁର ପୃଷ୍ଟିଙ୍କର ପୁଅ, ସଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ହରିହର ପୃଷ୍ଟିଙ୍କର, ତାଙ୍କ ଦାଦାଙ୍କର ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ସିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ତା ପୂର୍ବଦିନ ରାତିରେ ସେଠି ଗୋଟେ ଛକ ଅଛି, ସେ ଛକ ପାଖରେ ଦୀପକ କୁମାର ବେହେରାର ଦୋକାନ ପଛପଟରେ ଗୋଟିଏ ଭାଡ଼ି ଭଳିଆ ବ୍ୟବସ୍ଥା ହେଇଛି, ସେଇ ଜାଗାରେ ତାଙ୍କର ଫିଷ୍ଟ ହେଇଥିଲା। ଫିଷ୍ଟ ହେଲା ପରେ ସେଠି ତାଙ୍କର ଡିସ୍କସନ୍ ହେଲା ଯେ ଧନୁଆ କହିଲା ଯେ ମୋର ଦାଦାଙ୍କୁ ଆଜି ହତ୍ୟା କରିବା। ସେଥିରେ ସମସ୍ତେ ସହଯୋଗ ପ୍ରଦାନ କରିଥିଲେ ଏବଂ ତାଙ୍କର କଥାବାର୍ତ୍ତା, ଭୋଜିଭାତ ଖାଇସାରିଲା ପରେ ରାତି 1ରୁ 1:30 ଭିତରେ ଧନୁଆ ଓରଫ ଭରତ ପୃଷ୍ଟି, କାଳିଆ ଓରଫ ଦୀପକ କୁମାର ବେହେରା, ମଙ୍ଗୁଳି ଓରଫ ରବୀନ୍ଦ୍ର ସାହୁ, ମୁନା ଓରଫ ଲକ୍ଷ୍ମୀଧର ସାହୁ ଓ ଟିକିନା ଓରଫ ବୀର ଆଲିଆସ୍ ବୀରକିଶୋର ସାହୁ, ଏମାନେ ପ୍ରିପେୟାର୍ଡ଼ ହେଇକି ସେ ଜାଗାକୁ ଗଲେ। କିନ୍ତୁ ସେ ଦୋକାନ ଭିତରକୁ ଧନୁଆ, କାଳିଆ, ଧନୁଆ, ମୁନା ଆଉ ଟିକିନା ତିନି ଜଣ ଛୋଟ ଟାଙ୍ଗିଆ ଧରିକି ପ୍ରବେଶ କଲେ। ଦୁଇ ଜଣ ଟାଙ୍ଗିଆ ଧରିଥିଲେ ଆଉ ଜଣେ ଖାଲି ଅସ୍ତ୍ର ଥିଲା। ସେମାନେ ପଶିଲା ପରେ ଧନୁଆ ପ୍ରଥମେ ଆଟାକ୍ କରିଥିଲେ ତାଙ୍କର ଦାଦାଙ୍କୁ ହରିହର ପୃଷ୍ଟିଙ୍କୁ। ତାପରେ ତାଙ୍କ ମାଆଙ୍କୁ, ମାନେ ତାଙ୍କର ଖୁଡ଼ିକି ଆଟାକ୍ କରିଥିଲେ। ତାପରେ ମଧ୍ୟ ମୁନା ମଧ୍ୟ ସେଥିରେ ତାର ଯେଉଁ ଟାଙ୍ଗିଆ ଧରିଥିଲା ସେଥିରେ ମଧ୍ୟ ଆଟାକ୍ କରିଥିଲା। ସେମାନେ ଆଟାକ୍ କଲା ପରେ ସେ ଭିତରୁ ବାହାରିକି ଆସିଲେ। ବାହାରେ ଦୁଇ ଜଣ ଅପେକ୍ଷା କରିଥିଲେ, ମଙ୍ଗୁଳି ଏବଂ କାଳିଆ। ଏମାନେ ବାହାରେ ଅପେକ୍ଷା କରିଥିଲେ, ସେ ଦୋକାନ ବାହାରେ ଅପେକ୍ଷା କରିଥିଲେ କାଳେ କିଏ ପଶିଯିବ ବୋଲି। ତାପରେ ଏମାନେ ସେମାନଙ୍କୁ ବାଡ଼ିଆ ମାରି ସାରିଲା ପରେ ବାହାରକୁ ଆସିଲା ପରେ ସେମାନେ ତାଙ୍କର ଯେଉଁ ଅସ୍ତ୍ରକୁ ଲୁଚେଇଥିଲେ ଆଉ ଯେ ଯାହା ବାଟରେ ଯାଇଥିଲେ ଯେ କହିବେନି ଯେ କିଏ କେଉଁଠି ପାଇଁ ମାରିଲା ବା ଯଦି ପୋଲିସ କାହାକୁ ପଚାରିଲା ସେମାନେ କିଛି କହିବେ ନାହିଁ ବୋଲି ଶପଥ କରିଥିଲେ।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମେକ୍ସ ଟିଭି।